Which acid is present in honey bee sting? ତ ହନି ବି ମାନେ ହେଉଛି ମହୁମାଛି। ତ ମହୁମାଛି ଦଂଶନରେ କେଉଁ ଏସିଡ଼୍ଟି ସିକ୍ରେଟ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 1, formic acid. Okay, ତ ହନି ବି ଷ୍ଟିଙ୍ଗରେ ଫର୍ମିକ୍ ଏସିଡ଼୍ଟି ରହିଥାଏ। ତ ଏହା ସହିତ ପିମ୍ପୁଡ଼ିରେ ମଧ୍ୟ ଫର୍ମିକ୍ ଏସିଡ଼୍ଟି ରହିଥାଏ। ପିମ୍ପୁଡ଼ି, ଜନ୍ଦା ଏବଂ ହନି ବି। ଓକେ, ତ ଏସବୁରେ ଫର୍ମିକ୍ ଏସିଡ଼୍ ରହିଥାଏ। ଓକେ, ତ ସେହିପରି ଆସ୍କର୍ବିକ୍ ଏସିଡ଼୍। ତ ଆସ୍କର୍ବିକ୍ ଏସିଡ଼୍ କେଉଁଥିରେ ଥାଏ? ତ ଏହା ରହିଥାଏ ଅଁଳାରେ। ଓକେ, ତ ଅଁଳାରେ ଆସ୍କର୍ବିକ୍ ଏସିଡ଼୍ ରହିଥାଏ। ଆଉ ଅକ୍ଜାଲିକ୍ ଏସିଡ଼୍ ଯାହାକି ପାଲଙ୍ଗ ଶାଗ। ଏହାକୁ ମଧ୍ୟ ମନେ ରଖନ୍ତୁ। ତ ଫର୍ମିକ୍ ଏସିଡ଼୍ ଯାହାକି ହନି ବି ଷ୍ଟିଙ୍ଗରେ ରହିଥାଏ, ତାପରେ ଆସ୍କର୍ବିକ୍ ଏସିଡ଼୍ ଯାହାକି ଅଁଳାରେ ରହିଥାଏ, ଆଉ ଅକ୍ଜାଲିକ୍ ଏସିଡ଼୍ ଯାହାକି ପାଲଙ୍ଗ ଶାଗରେ ଥାଏ। Okay, next question, when white light is pass through a prism, it split into dash color. ତ ଯେତେବେଳେ ଗୋଟେ ପ୍ରିଜମ୍ରେ ହ୍ୱାଇଟ୍ ଲାଇଟ୍ ପାସ୍ କରାଯାଏ, ତ ସେତେବେଳେ ତାହା କେତୋଟି କଲର୍ରେ ସ୍ପ୍ଲିଟ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, 7। ଓକେ, ତ ଏହା 7ଟି ରଙ୍ଗରେ ସ୍ପ୍ଲିଟ୍ ହୋଇଥାଏ। ଓକେ, ଆଉ ଏହା କାହାର ଏକ୍ଜାମ୍ପଲ୍ ଅଟେ? ତ ଏହା ହେଉଛି ଗୋଟେ ଲାଇଟ୍ ଅଫ୍ ଡିସ୍ପର୍ସନ୍ର ଗୋଟେ ଏକ୍ଜାମ୍ପଲ୍। ଓକେ, ତ ଲାଇଟ୍ ଅଫ୍ ଡିସ୍ପର୍ସନ୍। ଓକେ, ତ ଲାଇଟ୍ ଅଫ୍ ଡିସ୍ପର୍ସନ୍ ଯୋଗୁଁ ଗୋଟେ ହ୍ୱାଇଟ୍ ଲାଇଟ୍କୁ ପ୍ରିଜମ୍ରେ ପାସ୍ କରିବା ଦ୍ୱାରା ତାହା 7ଟି ରଙ୍ଗରେ ସ୍ପ୍ଲିଟ୍ ହୋଇଥାଏ। Okay, next question, which gas is use in the cigarette lighter? ତ ସିଗାରେଟ୍ ଲାଇଟର୍ରେ କେଉଁ ଗ୍ୟାସ୍ଟି ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବ୍ୟୁଟେନ୍। ଓକେ, ତ ସିଗାରେଟ୍ ଲାଇଟର୍ରେ ବ୍ୟୁଟେନ୍ ଗ୍ୟାସ୍ଟି ରହିଥାଏ। ଓକେ, ଆଉ ଏହି ବ୍ୟୁଟେନ୍ ଏବଂ ପ୍ରୋପେନ୍ ଗ୍ୟାସ୍ଟି ଯାହାକି LPG ସିଲିଣ୍ଡରରେ ରହିଥାଏ। ଓକେ, ତ ଏ ବ୍ୟୁଟେନ୍ ଆଉ ପ୍ରୋପେନ୍ ଯାହାକି LPG ସିଲିଣ୍ଡରରେ ରହିଥାଏ। ଓକେ, ଆଉ ମିଥେନ୍ ଯାହାକି CNG। Okay, ଆଉ ଏ ବ୍ୟୁଟେନ୍ ଯାହାକି ସିଗାରେଟ୍ ଲାଇଟରରେ ରହିଥାଏ। Okay, next question, light waves are dash waves. ତ ଲାଇଟ୍ ୱେଭ୍ କେଉଁ ଟାଇପ୍ର ୱେଭ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, I and II। ତ light wave are transverse and electromagnetic. Okay, ତ ଏହା ବହୁତ ଟ୍ରାନ୍ସଭର୍ସ ଏବଂ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ଅଟେ। Okay, next question, sound cannot be travel through dash. ତ ସାଉଣ୍ଡ କାହା ଦ୍ୱାରା ଟ୍ରାଭେଲ୍ କରିପାରେ ନାହିଁ ବା କାହା ଦେଇ ସାଉଣ୍ଡ ଟ୍ରାଭେଲ୍ କରିପାରେ ନାହିଁ? ତ ଏହା ସଲିଡ୍ ଦେଇ ଟ୍ରାଭେଲ୍ କରିପାରେ, ଲିକ୍ୱିଡ଼ ମାଧ୍ୟମରେ ମଧ୍ୟ ଟ୍ରାଭେଲ୍ କରିପାରେ, ଗ୍ୟାସ୍ ମାଧ୍ୟମରେ ମଧ୍ୟ ଟ୍ରାଭେଲ୍ କରିପାରେ, କିନ୍ତୁ ଭ୍ୟାକ୍ୟୁମ୍ ମାଧ୍ୟମରେ ସାଉଣ୍ଡ ଟ୍ରାଭେଲ୍ କରିପାରେ ନାହିଁ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 4। Okay, next question, which of the following is used in a fire extinguisher? ତ ଫାୟାର ଏକ୍ସଟିଙ୍ଗୁଇଜରରେ କ'ଣ ୟୁଜ୍ କରାଯାଏ ବା କେଉଁଟି ଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 1, carbon dioxide. Okay, ତ ଫାୟାର ଏକ୍ସଟିଙ୍ଗୁଇଜରରେ କାର୍ବନ ଡାଇଅକ୍ସାଇଡ୍ ରହିଥାଏ। Okay, next question, which gas is fill in an electric bulb? ତ ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ଟି ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, I and II। ତ ଆର୍ଗନ୍ ଏବଂ ନାଇଟ୍ରୋଜେନ୍ ଏ ଦୁଇଟି ଗ୍ୟାସ୍ ଯାହାକି ଇଲେକ୍ଟ୍ରିକ୍ ବଲ୍ବରେ ରହିଥାଏ। Okay, next question, scurvy is cause due to deficiency of dash. ତ କାହାର ଡେଫିସିଏନ୍ସି ବା ଅଭାବରେ ସ୍କର୍ଭି ରୋଗଟି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 2, vitamin C. Okay, ତ ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗଟି ହୋଇଥାଏ।
ଓକେ, ତ ସେହିପରି ଭିଟାମିନ୍ ଡି ଅଭାବରେ କ'ଣ ହୋଇଥାଏ? ତ ମନେ ରଖନ୍ତୁ, ଭିଟାମିନ୍ ଡି ଅଭାବରେ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଓକେ, ତ ଭିଟାମିନ୍ ଡି ଅଭାବରେ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ରୋଗଟି ହୋଇଥାଏ। ଆଉ ଭିଟାମିନ୍ ଏ ଅଭାବରେ ଯାହାକି ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା ହୋଇଥାଏ। ଓକେ, ତ ଭିଟାମିନ୍ ଏ ଅଭାବରେ ଅନ୍ଧାର କଣା, ଭିଟାମିନ୍ ସି ଅଭାବରେ ସ୍କର୍ଭି ଏବଂ ଭିଟାମିନ୍ ଡି ଅଭାବରେ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ରୋଗଟି ହୋଇଥାଏ। Okay, next question, which one of the following waves is used by the common TV remote control? ତ common TV remote control ରେ କେଉଁ ପ୍ରକାରର ୱେଭ୍ ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 3, infrared waves. Okay, ତ ଇନଫ୍ରାରେଡ୍ ୱେଭ୍ସଟି ଯାହାକି ଟିଭି ରିମୋଟ୍ କଣ୍ଟ୍ରୋଲରେ ୟୁଜ୍ ହୋଇଥାଏ। Okay, next question, what is the total number of bones in a newborn baby? ତ ଗୋଟେ ନ୍ୟୁ ବର୍ନ ବେବିରେ ଟୋଟାଲ୍ କେତୋଟି ବୋନ୍ ବା ଅସ୍ଥି ରହିଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 2, 300। ଓକେ, ତ ଗୋଟେ ନ୍ୟୁ ବର୍ନ ବେବି ବା ନବଜାତ ଶିଶୁ ଶରୀରରେ ଟୋଟାଲ୍ 300 ଖଣ୍ଡ ଅସ୍ଥି ବା ବୋନ୍ ରହିଥାଏ। ଓକେ, କିନ୍ତୁ ଗୋଟେ ଆଡଲ୍ଟସ୍ ବା ବୟସ୍କଙ୍କ ଠାରେ 206 ଖଣ୍ଡ ରହିଥାଏ। Okay, next question, which acid can not be kept in glass vessel? ତ ଗ୍ଲାସ୍ ଭେସେଲରେ କେଉଁ ଏସିଡ୍କୁ ରଖାଯାଇପାରିବ ନାହିଁ? ତେବେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଓକେ, ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍, ନଶ୍ୱର ଶବ୍ଦର ଅର୍ଥ କ'ଣ? ତ ନଶ୍ୱର ଶବ୍ଦର ଅର୍ଥ ହେଉଛି ଅପସନ୍ ଡି, ଯାହା ଅସ୍ଥାୟୀ। ଓକେ, ତ ନଶ୍ୱରର ଅର୍ଥ ହେଉଛି ଯାହା ଅସ୍ଥାୟୀ, ତାହାକୁ ନଶ୍ୱର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିର୍ବିନ୍ନ ଶବ୍ଦଟି କେଉଁ ଅର୍ଥକୁ ବୁଝାଏ? ତ ନିର୍ବିନ୍ନ ଶବ୍ଦର ଅର୍ଥ କ'ଣ? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅନୁତପ୍ତ। ଓକେ, ତ ନିର୍ବିନ୍ନ ଶବ୍ଦର ଅର୍ଥ ହେଉଛି ଅନୁତପ୍ତ। ନେକ୍ସଟ କ୍ୱେଶ୍ଚିନ୍, ପରିବାରୀ ଶବ୍ଦର ଅର୍ଥ କ'ଣ? ତ ପରିବାରୀ ଶବ୍ଦର ଅର୍ଥ ହେଉଛି ପୋଇଲି। ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ଓକେ, ତ ପରିବାରୀ ଶବ୍ଦର ଅର୍ଥ ହେଉଛି ପୋଇଲି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅର୍ଥ ବୁଝାଇବା ପାଇଁ ବହର ଶବ୍ଦଟି ବ୍ୟବହାର କରାଯିବ? ତ ବହର ଶବ୍ଦର ଅର୍ଥ କ'ଣ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଓସାର। ଓକେ, ତ ଓସାର ଅର୍ଥ ବୁଝାଇବା ପାଇଁ ବହର ଶବ୍ଦଟି ବ୍ୟବହାର କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବୃଜିନ ଶବ୍ଦର ଅର୍ଥ କ'ଣ? ତ ବୃଜିନ ଶବ୍ଦର ଅର୍ଥ ହେଉଛି ପାପ। ଓକେ, ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବେଶ୍ମ ଶବ୍ଦଟି କେଉଁ ଅର୍ଥକୁ ବୁଝାଉଛି? ତ ବେଶ୍ମ ଶବ୍ଦର ଅର୍ଥ କ'ଣ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଘର। ଓକେ, ତ ବେଶ୍ମ ଶବ୍ଦର ଅର୍ଥ ହେଉଛି ଘର। ନେକ୍ସଟ କ୍ୱେଶ୍ଚିନ୍, ଦୋହଲି ଶବ୍ଦର ଅର୍ଥ କ'ଣ? ତ ଦୋହଲି ଶବ୍ଦର ଅର୍ଥ କ'ଣ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଏରୁଣ୍ଡି ବନ୍ଧ। ଓକେ, ତ ଦୋହଲି ଶବ୍ଦର ଅର୍ଥ ହେଉଛି ଏରୁଣ୍ଡି ବନ୍ଧ। ନେକ୍ସଟ କ୍ୱେଶ୍ଚିନ୍, ମେଦୁର ଶବ୍ଦଟି କେଉଁ ଅର୍ଥକୁ ବୁଝାଏ? ତ ମେଦୁର ଶବ୍ଦର ଅର୍ଥ କ'ଣ? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, କୋମଳ। ଓକେ, ତ ମେଦୁର ଶବ୍ଦର ଅର୍ଥ ହେଉଛି କୋମଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ମୟୂରର ପ୍ରତିଶବ୍ଦ ନୁହେଁ? ତ କେଉଁଟି ମୟୂରର ଗୋଟେ ପ୍ରତିଶବ୍ଦ ନୁହେଁ? ତ ବର୍ହିଣ, କଲାପି ଆଉ ବର୍ହି ଏହା ମୟୂରର ଗୋଟେ ଗୋଟେ ପ୍ରତିଶବ୍ଦ ଅଟେ, କିନ୍ତୁ ବରାକି ଯାହାକି ମୟୂରର ପ୍ରତିଶବ୍ଦ ନୁହେଁ।
ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D. Okay, next question, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟ ଅର୍ଥକୁ ବୁଝାଏ ନାହିଁ? ତ କେଉଁଟି ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ ନୁହେଁ? ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଚାମିକର। ଓକେ, ତ ଚାମିକର ଯାହାକି ସୂର୍ଯ୍ୟର ଅର୍ଥକୁ ବୁଝାଉ ନାହିଁ, କିନ୍ତୁ ପ୍ରଭାକର, ବିକର୍ତ୍ତନ ଏବଂ ଦିବାକର ଏହା ହେଉଛି ସୂର୍ଯ୍ୟର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସିଂହର ଏକ ପ୍ରତିଶବ୍ଦ? ତ କେଉଁଟି ସିଂହର ଗୋଟେ ପ୍ରତିଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, କଣ୍ଠିରବ। ଓକେ, ତ ସିଂହର ପ୍ରତିଶବ୍ଦ ହେଉଛି କଣ୍ଠିରବ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ତ କେଉଁଟି ପୃଥିବୀର ଗୋଟେ ପ୍ରତିଶବ୍ଦ ନୁହେଁ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ବିଶ୍ୱପା। ଓକେ, ତ ଏହି ବିଶ୍ୱପା ଯାହାକି ପୃଥିବୀର ପ୍ରତିଶବ୍ଦ ନୁହେଁ, କିନ୍ତୁ ବିଶ୍ୱମ୍ଭରା, ବସୁନ୍ଧରା ଏବଂ ଶାଶ୍ୱତୀ ଏହା ପୃଥିବୀର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟି କିଏ? ତ ଏଠାରେ ଭିନ୍ନ ଜାତୀୟ ଶବ୍ଦଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଚରଣାୟୁଧ। ଓକେ, ତ ଚରଣାୟୁଧ ଯାହାକି ଗୋଟେ ଭିନ୍ନ ଜାତୀୟ ଶବ୍ଦ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପବନର ପ୍ରତିଶବ୍ଦ? ତ କେଉଁଟି ପବନର ଗୋଟେ ପ୍ରତିଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଅନିଲ। ଓକେ, ତ ପବନର ପ୍ରତିଶବ୍ଦ ହେଉଛି ଅନିଲ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ତ କେଉଁଟି ଗୋଟେ ଭିନ୍ନ ଜାତୀୟ ଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଶରଣାବିନ୍ଦ। ଓକେ, ତ ଶରଣାବିନ୍ଦ ଯାହାକି ଗୋଟେ ଭିନ୍ନ ଜାତୀୟ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଦେବତା ଅର୍ଥକୁ ବୁଝାଉଛି? ତ ଏଠାରେ କେଉଁଟା ଦେବତାର ଗୋଟେ ପ୍ରତିଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ତ୍ରିଦଶ। ଓକେ, ତ ତ୍ରିଦଶ ଯାହାକି ଦେବତା ଅର୍ଥକୁ ବୁଝାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କାହାର ନାମ ସହିତ ବୃହନ୍ନଲା ଶବ୍ଦର ସମ୍ପର୍କ ରହିଛି? ତ କାହାକୁ ବୃହନ୍ନଲା ବୋଲି କୁହାଯାଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଅର୍ଜୁନ। ଓକେ, ତ ଅର୍ଜୁନଙ୍କର ନାମ ଯାହାକି ବୃହନ୍ନଲା ଶବ୍ଦ ସହିତ ସମ୍ପର୍କ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମାଙ୍କଡ଼ର ଏକ ପ୍ରତିଶବ୍ଦ? ତେବେ ମାଙ୍କଡ଼ର ପ୍ରତିଶବ୍ଦ କେଉଁଟା? ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ପ୍ଲବଗ। ଓକେ, ତ ପ୍ଲବଗ ହେଉଛି ମାଙ୍କଡ଼ର ଏକ ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କାବ୍ୟତାରା ଶବ୍ଦଟିର ଅର୍ଥ କ'ଣ? ତ କାବ୍ୟତାରା ଶବ୍ଦର ଅର୍ଥ ହେଉଛି ଶୁକ୍ର ନକ୍ଷତ୍ର। ଓକେ, ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, ଯାହାକି କାବ୍ୟତାରାର ଅର୍ଥ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବଲାହକ ଶବ୍ଦର ଅର୍ଥ କ'ଣ? ତ ବଲାହକ ଶବ୍ଦର ଅର୍ଥ କ'ଣ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ମେଘମାଲା। ଓକେ, ତ ମେଘମାଲା ହେଉଛି ବଲାହକ ଶବ୍ଦର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅଧମର୍ଣ୍ଣ ଶବ୍ଦର ଅର୍ଥକୁ ବୁଝାଉଛି? ତ ଅଧମର୍ଣ୍ଣ ଶବ୍ଦର ଅର୍ଥ କ'ଣ? ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଦେଣାଦାର। ଓକେ, ତ ଦେଣାଦାର ଯାହାକି ଅଧମର୍ଣ୍ଣ ଶବ୍ଦର ଅର୍ଥ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜାତିବେଦ ଶବ୍ଦର ଅର୍ଥ କ'ଣ? ତ ଜାତିବେଦ ଶବ୍ଦର ଅର୍ଥ ହେଉଛି ନିଆଁ। ଓକେ, ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଜାତିବେଦ ଶବ୍ଦର ଅର୍ଥ ନିଆଁ। ନେକ୍ସଟ କ୍ୱେଶ୍ଚିନ୍, ସତହ୍ରଦା କହିଲେ କ'ଣ ବୁଝିବା? ତ ସତହ୍ରଦା ଶବ୍ଦର ଅର୍ଥ କ'ଣ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ବିଦ୍ୟୁତ। ଓକେ, ତ ସତହ୍ରଦା କହିଲେ ବିଦ୍ୟୁତକୁ ବୁଝିବା। Next question, who was the first women governor of a state in free India? ତେବେ ଫ୍ରି ଇଣ୍ଡିଆ ବା ସ୍ୱାଧୀନ ଭାରତର ପ୍ରଥମ ଓମେନ୍ ଗଭର୍ଣ୍ଣର ମାନେ ପ୍ରଥମ ମହିଳା ରାଜ୍ୟପାଳ କିଏ? ତ ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ଓକେ, ତ ସରୋଜିନୀ ନାଇଡୁ ହେଉଛନ୍ତି first women governor of a state in free India.
ଓକେ, ତ ସେ କେଉଁ ଷ୍ଟେଟ୍ର ଫାଷ୍ଟ ଓମେନ୍ ଗଭର୍ଣ୍ଣର ହୋଇଥିଲେ? ତ ସେ ହୋଇଥିଲେ ଉତ୍ତରପ୍ରଦେଶ। ଓକେ, ଆଉ ମନେ ରଖନ୍ତୁ, ସରୋଜିନୀ ନାଇଡୁଙ୍କୁ କୁହାଯାଏ Nightingale. Next question, who act as the President of India when neither the President nor the Vice President is available? ତ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ କିମ୍ବା ପ୍ରେସିଡେଣ୍ଟ ନଥିବେ, ତ ସେତେବେଳେ ପ୍ରେସିଡେଣ୍ଟଙ୍କ ଦାୟିତ୍ୱ କିଏ ନେଇଥାନ୍ତି ବା ପ୍ରେସିଡେଣ୍ଟ ଭାବରେ କିଏ କାର୍ଯ୍ୟ ତୁଲାଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, Chief Justice of India. Okay, ତ ଭାରତର ମୁଖ୍ୟ ବିଚାରପତି ଯିଏକି ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ତୁଲାଇଥାନ୍ତି। ଓକେ, ତ ସେ କେତେବେଳେ ଏହା ତୁଲାଇଥାନ୍ତି? ତ ଯେତେବେଳେ ପ୍ରେସିଡେଣ୍ଟ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ନଥିବେ, ତ ସେହି ସମୟରେ ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ନେଇଥାନ୍ତି Chief Justice of India. Okay, next question, who was the first Chief Justice of India? ତ ଭାରତର ପ୍ରଥମ ମୁଖ୍ୟ ବିଚାରପତି ବା ଚିଫ୍ ଜଷ୍ଟିସ୍ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଏଚ୍ ଏ କାନିଆ। ଓକେ, ତ ଏଚ୍ ଜେ କାନିଆ ହେଉଛନ୍ତି first Chief Justice of India. What was the Ashoka's religion? Ashok କେଉଁ ଧର୍ମର ଥିଲେ? ଏଠାରେ ଅପସନ୍ 1 ଦେଇଛି ବୁଦ୍ଧିଜମ୍, ଅପସନ୍ 2 ଦେଇଛି ଜୈନିଜମ୍, ଅପସନ୍ 3 ଦେଇଛି ଶିଖିଜମ୍ ଆଣ୍ଡ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବୁଦ୍ଧିଜମ୍। ତେବେ ଅଶୋକ ଥିଲେ ବୌଦ୍ଧ ଧର୍ମର। Next question, Kharavela the Great belongs to? ତେବେ ଖାରବେଲ କେଉଁ ବଂଶର ଥିଲେ? ଏଠାରେ ଅପସନ୍ 1 ଦେଇଛି ଜୈନା, ଅପସନ୍ 2 ଦେଇଛି ଚେଦି, ଅପସନ୍ 3 ଦେଇଛି ମୌର୍ଯ୍ୟ ଆଣ୍ଡ ଅପସନ୍ 4 ଦେଇଛି କୁଷାଣ ଡାଇନେଷ୍ଟି। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଚେଦି ଡାଇନେଷ୍ଟି। ସେହିପରି ମୌର୍ଯ୍ୟ ଡାଇନେଷ୍ଟି। ତେବେ ମୌର୍ଯ୍ୟ ଡାଇନେଷ୍ଟି ରହିଛନ୍ତି ଅଶୋକ। ଅଶୋକ ହେଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟିର। ସେହିପରି କୁଷାଣ ଡାଇନେଷ୍ଟି। କୁଷାଣ ଡାଇନେଷ୍ଟିର ଫେମସ୍ ରୁଲର ହେଉଛନ୍ତି କନିଷ୍କ। Next question, what is Kharavela's religion? ତେବେ ଖାରବେଲ କେଉଁ ଧର୍ମର? ଏଠାରେ ଅପସନ୍ 1 ଦେଇଛି ବୁଦ୍ଧିଜମ୍, ଅପସନ୍ 2 ଦେଇଛି ଜୈନିଜମ୍, ଅପସନ୍ 3 ଦେଇଛି ଶିଖିଜମ୍ ଆଣ୍ଡ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜୈନିଜମ୍। ତେବେ ଖାରବେଲ ହେଉଛନ୍ତି ଜୈନ ଧର୍ମୀ। ସେହିପରି ଅଶୋକ ହେଉଛନ୍ତି ବୁଦ୍ଧିଜମ୍ ବା ବୌଦ୍ଧ ଧର୍ମୀ। Next question, who built the caves at Udayagiri and Khandagiri for Jain monk? ତେବେ ଜୈନ ମଙ୍କମାନଙ୍କ ପାଇଁ କିଏ ଖଣ୍ଡଗିରି ଏବଂ ଉଦୟଗିରିରେ କେଭ୍ସ ନିର୍ମାଣ କରିଥିଲେ? ତ ଏଠାରେ ଅପସନ୍ 1 ଦେଇଛି ଅଶୋକ, ଅପସନ୍ 2 ଦେଇଛି ଖାରବେଲ, ଅପସନ୍ 3 ଦେଇଛି ମହାପଦ୍ମନନ୍ଦ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଖାରବେଲ। ଖାରବେଲ ଉଦୟଗିରି ଏବଂ ଖଣ୍ଡଗିରିଠାରେ ଜୈନ ମଙ୍କମାନଙ୍କ ପାଇଁ ଗୁମ୍ଫା ନିର୍ମାଣ କରିଥିଲେ। Next question, the language of the Hathigumpha inscription is? ତେବେ ହାତୀଗୁମ୍ଫା ଇନସ୍କ୍ରିପସନ୍ର ଲାଙ୍ଗୁଏଜଟି କ'ଣ ବା ଏହା କେଉଁ ଭାଷାରେ ଲେଖାଯାଇଥିଲା? ଏଠାରେ ଅପସନ୍ 1 ଦେଇଛି ତାମିଲ, ଅପସନ୍ 2 ଦେଇଛି ତେଲୁଗୁ, ଅପସନ୍ 3 ଦେଇଛି ପାଲି ଏବଂ ଅପସନ୍ 4 ଦେଇଛି ମଗଧୀ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପାଲି। ତେବେ ପାଲି ଲାଙ୍ଗୁଏଜରେ ହାତୀଗୁମ୍ଫା ଶିଳାଲେଖଟି ଲେଖାଯାଇଥିଲା। Next question, who was the founder of the Somavanshi dynasty? ତେବେ ସୋମବଂଶୀ ଡାଇନେଷ୍ଟିର ଫାଉଣ୍ଡର କିଏ? ଏଠାରେ ଅପସନ୍ 1 ଦେଇଛି ଯଯାତି କେଶରୀ, ଅପସନ୍ 2 ଦେଇଛି ଜନ୍ମେଜୟ, ଅପସନ୍ 3 ଦେଇଛି କର୍ଣ୍ଣଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜନ୍ମେଜୟ। ଜନ୍ମେଜୟ ସୋମବଂଶୀ ଡାଇନେଷ୍ଟି ଫାଉଣ୍ଡ କରିଥିଲେ। ସେହିପରି ଯଯାତି କେଶରୀ। ଯଯାତି କେଶରୀ ହେଉଛନ୍ତି ଜଣେ ସୋମବଂଶୀ ରାଜା, ଯିଏକି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। Question, who was the last ruler of the Somavanshi dynasty? ତେବେ ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? ଏଠାରେ ଅପସନ୍ 1 ଦେଇଛି ଯଯାତି କେଶରୀ, ଅପସନ୍ 2 ଦେଇଛି କର୍ଣ୍ଣଦେବ, ଅପସନ୍ 3 ଦେଇଛି ଭାନୁଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କର୍ଣ୍ଣଦେବ। କର୍ଣ୍ଣଦେବ ହେଉଛନ୍ତି ସୋମବଂଶୀ ଡାଇନେଷ୍ଟିର last. Next question, which of the following dynasty built Puri Jagannath temple? ତେବେ କେଉଁ ଡାଇନେଷ୍ଟି ପୁରୀର ଜଗନ୍ନାଥ ଟେମ୍ପଲଟି ବୁଇଲ୍ଡ କରିଥିଲେ? ତେବେ ଏଠାରେ ଅପସନ୍ 1 ଦେଇଛି ସୋମବଂଶୀ ଡାଇନେଷ୍ଟି, ଅପସନ୍ 2 ଦେଇଛି ଗଙ୍ଗ ଡାଇନେଷ୍ଟି, ଅପସନ୍ 3 ଦେଇଛି ଚେଦି ଡାଇନେଷ୍ଟି ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗଙ୍ଗ ଡାଇନେଷ୍ଟି। ତେବେ ଗଙ୍ଗ ଡାଇନେଷ୍ଟିର ରୁଲର ପୁରୀ ଜଗନ୍ନାଥ ଟେମ୍ପଲଟି ବୁଇଲ୍ଡ କରିଥିଲେ। ତେବେ କେଉଁ ରାଜା ଏହି ପୁରୀ ଜଗନ୍ନାଥ ଟେମ୍ପଲ ବୁଇଲ୍ଡ କରିଥିଲେ? ତେବେ ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ଟେମ୍ପଲ ବୁଇଲ୍ଡ କରିଥିଲେ। Next question, who build the Jagannath temple at Puri? ତେବେ ପୁରୀରେ ଥିବା ଜଗନ୍ନାଥ ଟେମ୍ପଲ କିଏ ନିର୍ମାଣ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ଚୋଡ଼ଗଙ୍ଗା ଦେବ, ଅପସନ୍ 2 ଦେଇଛି ନରସିଂହ ଦେବ, ଅପସନ୍ 3 ଦେଇଛି ଭାନୁଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଚୋଡ଼ଗଙ୍ଗ ଦେବ। ତେବେ ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ଟେମ୍ପଲ ନିର୍ମାଣ କରିଥିଲେ। ସେହିପରି ନରସିଂହ ଦେବ ଥିବା ସୂର୍ଯ୍ୟ ମନ୍ଦିରଟି ବୁଇଲ୍ଡ କରିଥିଲେ। Next question, who was the last ruler of the Gangavanshi dynasty? ତେବେ ଗଙ୍ଗବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? ଏଠାରେ ଅପସନ୍ 1 ଦେଇଛି ଭାନୁଦେବ, ଅପସନ୍ 2 ଦେଇଛି ଅନଙ୍ଗ ଭୀମ ଦେବ, ଅପସନ୍ 3 ଦେଇଛି ନରସିଂହ ଦେବ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଭାନୁଦେବ। ଭାନୁଦେବ ହେଉଛନ୍ତି ଗଙ୍ଗବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର।